ବାସନ୍ତୀ ଦୁର୍ଗାପୂଜା ପାଇଁ ଦେବୀ ପୀଠରେ ଆଧ୍ୟାତ୍ମିକ ପରିବେଶ। ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ମାଙ୍କର ନବରାତ୍ରି ପୂଜା। ହୋମ ଯଜ୍ଞ ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ଦେବୀ ମନ୍ଦିର ଓ ଦେବୀ ପୀଠ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସମଲେଶ୍ୱରୀ ମନ୍ଦିରରେ ମା ସମଲେଶ୍ୱରୀ ଆଜି ସ୍କନ୍ଦମାତା ରୂପରେ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ପାଇଁ ସକାଳୁ ଭକ୍ତଙ୍କ ଭିଡ଼ ଜମିଛି। ସେପଟେ ଜଗତସିଂହପୁର ଜିଲ୍ଲା ସରାମ୍ଭସ୍ଥିତ ମା ସିଦ୍ଧିଦାତ୍ରୀ ସର୍ବମଙ୍ଗଳା ମନ୍ଦିରରେ ବାସନ୍ତୀ ଦୁର୍ଗାପୂଜା ବେଶ ଧୁମଧାମରେ ପାଳିତ ହେଉଛି। ଆଜି ନବରାତ୍ରର ପଞ୍ଚମ ଦିନରେ ମା ଦୁର୍ଗତି ନାଶିନୀ ସ୍କନ୍ଦମାତା ଭାବରେ ପୂଜା ପାଉଛନ୍ତି। ଆଜି ଦିନରେ ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୀତମ ପ୍ରଧାନ ରହୁଛନ୍ତି ସିଧାସଳଖ ଝାରସୁଗୁଡ଼ାରୁ। ସୀତମ, କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ସୂଚନା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ମା ସମଲେଶ୍ୱରୀ ମନ୍ଦିରରେ। ବେଲପାହାଡ଼ ମା ସମଲେଶ୍ୱରୀ ମନ୍ଦିରରେ ଚୈତ୍ର ନବରାତ୍ର ପୂଜା ସମ୍ପୂର୍ଣ୍ଣ ରୀତିନୀତିରେ ଏବଂ ଧୁମଧାମରେ କରାଯାଉଛି। ବର୍ତ୍ତମାନ ଆଜି ସକାଳୁ ପୂଜାର୍ଚ୍ଚନା କରାଯାଇଛି, ମାଆଙ୍କ ନିକଟରେ ଆରତି କରାଯାଇଛି ଏବଂ ବର୍ତ୍ତମାନ ଭକ୍ତମାନେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କି କିପରି କ'ଣ ରହିଛି ପୂଜାର୍ଚ୍ଚନା, କେମିତି ଚାଲିଛି, ସେମାନେ କେତେବେଳୁ ଆସିଲେଣି ଦର୍ଶନ କରିବା ପାଇଁ, କେତେବେଳୁ ଦର୍ଶନ କରିବା ପାଇଁ ଆସିଲେଣି, କେମିତି ଲାଗୁଛି ଏ ପୂଜାର୍ଚ୍ଚନା ଚୈତ୍ର ନବରାତ୍ର?
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ନମସ୍କାର, ମୁଇଁ ବେଲପାହାଡ଼ ଗାଁର ବୋହୂ, ଜୟ ମା ସମଲେଇ। ତ ଆମେ ଆସିଛୁଁ ଏଖେନ୍ ମନ୍ଦିର, ଆଉ ଆମର୍ ଜଲୁଛେ ଏଇନେ ଅଖଣ୍ଡ ଦୀପ, ଆଉ ଆମେ ସବୁଦିନ ସକାଳେ ମାଆଙ୍କର ଦର୍ଶନ କରବାର୍ ଲାଗି ଆଏସୁଁ। ଜୟ ମା ସମଲେଇ।
ନିଶ୍ଚିତ ଭାବରେ ପ୍ରତିଦିନ ଆସୁଛନ୍ତି ଭକ୍ତମାନେ। କେତେ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିବା ପରେ, କେତେ ଭଲ ଲାଗୁଛି?
ଜୟ ମା ସମଲେଇ। ଆଉ ବହୁତ ଖୁସି ଲାଗୁଛି। ଆଉ ଆମର ଏଇଠି ପ୍ରଥମ ଥର ପାଇଁ ନବରାତ୍ର ହେଉଛି, ଚୈତ୍ର ନବରାତ୍ରରୁ ଆମେ ଆରମ୍ଭ କରିଛୁ। ଆଉ ସବୁଦିନ ଆମେ ସକାଳୁ ଦର୍ଶନ କରିବାକୁ ଆସୁଛୁ, ମାଆଙ୍କର ସେବା କରୁଛୁ, ଆଉ ସେବା କରିକି ବହୁତ ଖୁସି ମିଳୁଛି। ଆଉ ସନ୍ଧ୍ୟାରେ ଆମର ମହାଆଳତୀ ହେଉଛି, ଆଉ ସମସ୍ତେ ବହୁତ ମାତ୍ରାରେ ଭକ୍ତମାନେ ଆସୁଛନ୍ତି।
କେତେବେଳୁ ଆସିଲେଣି, ଦର୍ଶନ କଲେ, କ'ଣ ସେବା ବିଧିରେ ମାଆଙ୍କର ଆପଣ କଲେ?
ଜୟ ମା ସମଲେଇ। ଆମେ 8 ବଜେନୁ ଆସିଛୁ, ଆଉ ଆମେ ଏବେ ସେବା କରିକି ସବୁ ସଫା କରିକି କରିସାରିଲୁଣି। ଆମେ ସବୁଦିନ ସକାଳେ ଆସୁ ଏଠି ସେବା କରିବା ପାଇଁ ମାଆଙ୍କର, ଆଉ ବହୁତ ଖୁସି ମିଳେ।
ନିଶ୍ଚିତ ଭାବରେ କିପରି ପୂଜାର୍ଚ୍ଚନା କରାଯାଉଛି, କ'ଣ ରହିଛି ପୂଜାବିଧି, ସେ ବିଷୟରେ ଟିକେ ପଣ୍ଡିତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ମାଆଙ୍କର କିପରି ପୂଜାବିଧି ରହିଛି, ଆଜି କେଉଁ ବସରେ ଦର୍ଶନ ଦେଉଛନ୍ତି ଏବଂ କିପରି କରାଯାଉଛି ପୂଜାର୍ଚ୍ଚନା?
ଜୟ ମାତା ଦି। ଆଜି ନବରାତ୍ରିର ପଞ୍ଚମ ଦିବସ, ସ୍କନ୍ଦ ମାତାର ଆଜି ପୂଜା ହେବ। ଆଉ ସ୍କନ୍ଦ ମାତା ରୂପରେ ଆଜି ମାତା ଦର୍ଶନ ଦେବେ। ଆଜି ଭକ୍ତଙ୍କର ବହୁତ ଭିଡ଼ ହେବାର ସମ୍ଭାବନା ଅଛି ଆଜି, ଆଉ ଆଜି ସ୍କନ୍ଦ ମାତାର ପୂଜା ହେବ।
ନିଶ୍ଚିତ ଭାବରେ ସକାଳୁ ଆଳତି ମଧ୍ୟ କରାଯାଇଛି।
ଓକେ, ତେବେ ତ ଝାରସୁଗୁଡ଼ାର ଆପଣ ଦୃଶ୍ୟ ଦେଖୁଛନ୍ତି।
ଆଉ ଟିକେ ପଚାରିବା।
ମୁଁ ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ ସୀତମ, କାରଣ ଆମେ ଜଗତସିଂହପୁରରେ ମଧ୍ୟ କିଭଳି ଭାବେ ପୂଜାବିଧି ରହିଛି ମାଙ୍କର ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଆମ ସହିତ ଯୋଡ଼ିଛନ୍ତି। ମନୋଜ, ସିଦ୍ଧିଦାତ୍ରୀ ସର୍ବମଙ୍ଗଳା ମନ୍ଦିରରେ ବାସନ୍ତୀ ଦୁର୍ଗା ପୂଜା ବେଶ ଧୁମଧାମରେ ପାଳିତ ହେଉଛି, କିଭଳି ଚାଲିଛି ପୂଜାବିଧି, ସୂଚନା କ'ଣ ରହୁଛି?
ଓଁ ଓଁ ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭବ୍ୟା ଭବ ଭବ୍ୟା ସଦାଗତି ଭବ ଭବ୍ୟା ସଦାଗତି। ଆଜି କୃପାମୟୀ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ମା ଦୁର୍ଗତି ନାଶିନୀଙ୍କର ଏ ବାସନ୍ତୀ ଦୁର୍ଗା ପୂଜାର ଆଜି ପଞ୍ଚମ ଦିନ। ନବରାତ୍ର ପୂଜାରେ ଆଜି ମା କୃପାମୟୀ ଭଗବତୀ ସ୍କନ୍ଦମାତା ଭାବରେ ପୂଜା ପାଉଛନ୍ତି ଏବଂ ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛନ୍ତି ସ୍କନ୍ଦ। କୃପାମୟୀ ଭଗବତୀ ଆଜି ଦିନରେ ଯିଏ ମାଙ୍କୁ ଦର୍ଶନ କରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ପୁତ୍ର ସୁଖ ମିଳିଥାଏ। ତେଣୁ ଆମେ ଅଛୁ ଯେଉଁ ସ୍ଥାନରେ, ଇଏ ସରାମ୍ବ ସ୍ଥିତ ମା ସିଦ୍ଧିଦାତ୍ରୀ ମଙ୍ଗଳାଙ୍କର ମନ୍ଦିର, ଯେଉଁଠାରେ କି ସିଦ୍ଧିଦାତ୍ରୀ ହେଉଛି ମା କୃପାମୟୀ ଭଗବତୀଙ୍କର ଯେଉଁ ନବରାତ୍ର 9ଟି ରୂପ ରହିଛି, ଏ ହେଉଛନ୍ତି ନବମ ରୂପ ଏବଂ ଶେଷ ରୂପ, ଯେଉଁଥିରେ କି ସିଦ୍ଧି ହାସଲ କରାଯାଏ ଏହି ରୂପକୁ ଦର୍ଶନ କଲେ। ଆମ ସହିତ ସରାମ୍ବ ଆଶ୍ରମର ମଠାଧୀଶ ରହିଛନ୍ତି। ଆଜି ପୂଜାର କ'ଣ ତାତ୍ପର୍ଯ୍ୟ ରହିଛି ଏବଂ କୃପାମୟୀଙ୍କର କିଭଳି ମହିମା ରହିଛି? ଆଜି ନବରାତ୍ର, ବାସନ୍ତୀ ଦୁର୍ଗା ପୂଜାର ନବରାତ୍ର, କିଭଳି ଭାବରେ ଆଜି ପୂଜା ବିଧି ରହିଛି?
ହରି ଓମ୍, ଜୟ ଜଗନ୍ନାଥ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଦମ୍ବା ଯୋଗେଶ୍ୱରୀ ଭବାନୀଙ୍କର ଅହେତୁକ କୃପାରୁ ଆଜି ହେଉଛି ମାଙ୍କର ନବରାତ୍ରି ପୂଜାର ପଞ୍ଚମ ଦିବସ। ମାଙ୍କର କୃପା କହିଲେ ତ ଅଶେଷ ପ୍ରକାର କୃପା ତାର। ଇଭିନ୍ କି ଅନେକ ବ୍ରତଧାରୀମାନେ ଉପବାସ ରହିକି ତାଙ୍କର ଯେଉଁ ଉପାସନା କରୁଛନ୍ତି, ଯେ ଯାହାର ମନସ୍କାମନା ନେଇକି ଏସବୁ ମଧ୍ୟ ପରିସ୍ଫୁଟନ ହେଇପାରୁଛି। ତତ୍ସହିତ ମାଙ୍କର ଯେଉଁମାନଙ୍କର ଅପୁତ୍ରିକ ଅଛନ୍ତି, ସେମାନଙ୍କ ପିଲା ଛୁଆ ନାହିଁ, ପ୍ରାୟତଃ ଏ ବ୍ରତରେ ସେମାନେ ଅଧିଷ୍ଠିତ ହେଇକି ସେମାନଙ୍କର ସନ୍ତାନ ସନ୍ତତି ନିଶ୍ଚିତ ରୂପେ ଆସିଛନ୍ତି, ଯେଉଁଥିରେ କି ଗୋଟେ ଇତିହାସ ରଚନା ହେଇଛି। ଏ କ୍ଷେତ୍ରରେ ଏଇ ଗୋଟେ ହେଉଛି ବଡ଼ ମାହାତ୍ମ୍ୟ।
କ'ଣ ପୂଜା ବିଧି ଆଜି ମା?
ମାଙ୍କର ଷୋଡ଼ଶ ଉପଚାର ପୂଜା ଅଛି। ମାଙ୍କର ଉପଚାର ପୂଜା ସହିତ ତାଙ୍କର ଆରତି, ହୋମ ଯଜ୍ଞ, ଏମିତିକି ପୁଷ୍ପ ଅର୍ଚ୍ଚନ କରାଯାଏ। 108 ସପ୍ତଶତୀ ଚଣ୍ଡୀ, 108 ପଦ୍ମ ଅର୍ପଣ ହେବ, 108 ବେଲଦଳ ଅର୍ପଣ ହେବ, 108 ତୁଳସୀ ଅର୍ପଣ ହେବ, ଆଉ ଆପଣଙ୍କର ହବନ ହେବ, ଆଉ ଷୋଡ଼ଶ ଉପଚାରରେ ଦେବୀଙ୍କର ପୂଜା ହେବ।
ଆଉ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ କ'ଣ କ'ଣ ଆଜି ପୂଜା ବିଧି?
ହରିଓମ। ମାଙ୍କର ନବଦିନାତ୍ମକ ବସନ୍ତିକ ଦୁର୍ଗୋତ୍ସବ ପୂଜାର ଆଜି ପଞ୍ଚମ ଦିନ। ସବୁଦିନ ପରି, ପ୍ରତ୍ୟେକ ଦିନ ପରି ଆଜି ମାଙ୍କର ପ୍ରଥମେ ସୂର୍ଯ୍ୟ ପୂଜା, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ ହେବେ। ତାପରେ ଆମର ସାଲାସ୍ଥିତ ଆବାହିତ ଯେକୌଣସି ଘଟ ସବୁ ଅଛନ୍ତି, ଆମର ମୁଖ୍ୟ ଘଟ।
ମାଙ୍କର ପୂଜାବିଧି କିଭଳି ଆଜି ସକାଳୁ ସବୁକିଛି ସମ୍ପନ୍ନ କରାଯାଇଛି, ତାକୁ ନେଇ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମନୋଜ ଆପଣଙ୍କର ସବିଶେଷ ସୂଚନା ପାଇଁ। ଶୀତ ମଧ୍ୟ ଆମ ସହିତ ଝାରସୁଗୁଡ଼ାରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।